ରାଜ୍ୟସଭା ସାଂସଦଙ୍କ ସଦର ବ୍ଲକର ଶଗଡା ଗ୍ରାମ ପଂଚାୟତ ଗସ୍ତ। ନବନିର୍ବାଚିତ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ସେଠ ସଦର ବ୍ଲକର ଶଗଡା ଗ୍ରାମ ପଞ୍ଚାୟତରେ ଏକ ସଭାରେ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ ଏବଂ ଶଗଡା ପଞ୍ଚାୟତକୁ ସାଂସଦ ପୋଷ୍ୟ ପଞ୍ଚାୟତ ଭାବେ ଘୋଷଣା କରି ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ରାଜ୍ୟ ପରିଷଦ ସଦସ୍ୟ ସଚିଦାନନ୍ଦ ମହାକୁଡ଼, ବିଧାୟକ ପ୍ରତିନିଧି ଋତୁରାଜ ମାଝୀ, ଯୁବନେତା ସେନାପତି ନାୟକ, ବିଡିଓ ଶ୍ରୀମତୀ ପ୍ରୀତି କୁମାରୀ, ସହକାରୀ ଯନ୍ତ୍ରୀ ନିହାର ରଞ୍ଜନ ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ମାନ୍ୟବର ସାଂସଦ 2 ବର୍ଷ ମଧ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥା ରାସ୍ତାଘାଟ, ଶିକ୍ଷା, ପାନୀୟ ଜଳ, ବିଜୁଳିକୁ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହାପରେ ଫୁର୍ଲିଝରଣଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।